ବିହାରରେ ଜାରି ରହିଛି ସିରିଜ୍ ମର୍ଡରର ଧାରା। ଅପରାଧୀମାନେ ବେଲଗାମ ହୋଇସାରିଲେଣି। ଆଜି ବିହାରର ମୁଜାଫରପୁର ଜିଲ୍ଲାର ମଝୋଲିଆରେ କବାଡ଼ି ବ୍ୟବସାୟୀ ମହମ୍ମଦ ଗୁଲାବକୁ ଗୁଳି କରି ହତ୍ୟା କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି।
उसका पूरा खानदान मुआ दिया है। हाँ, पहले से भिड़ल था। क्या चीज, बच्चा बच्चा में झगड़ा हुआ था और मार दिया, लेकिन मार दिया, बोला था तुमको मार देंगे। दुकान पर मार दिया, दुकान पर थे भैया, दुकान पर थे भैया, और लेके मार दिया लेके।
ବିହାରରେ ଜାରି ରହିଛି ସିରିଜ୍ ମର୍ଡରର ଧାରା। ଅପରାଧୀମାନେ ବେଲଗାମ ହୋଇସାରିଲେଣି। ଆଜି ବିହାରର ମୁଜାଫରପୁର ଜିଲ୍ଲାର ମଝୋଲିଆରେ କବାଡ଼ି ବ୍ୟବସାୟୀ ମହମ୍ମଦ ଗୁଲାବକୁ ଗୁଳି କରି ହତ୍ୟା କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି।
उसका पूरा खानदान मुआ दिया है। हाँ, पहले से भिड़ल था। क्या चीज, बच्चा बच्चा में झगड़ा हुआ था और मार दिया, लेकिन मार दिया, बोला था तुमको मार देंगे। दुकान पर मार दिया, दुकान पर थे भैया, दुकान पर थे भैया, और लेके मार दिया लेके।